ଶୀତ ଦିନ ଆସିବ ଆଉ ଆମ ଘରେ ମସଲା ଖିଚୁଡ଼ି ଆଉ ଆଳୁଦମ ହବନି, ସେଇଟା ତ ଇମ୍ପସିବଲ। ସୋ ଗାଇସ୍, ଶୀତ ଦିନ ତ ଆସିକି ଅଧା ହେଲାଣି, କିନ୍ତୁ ଆମ ଶୀତ ଦିନର ସବୁଠୁ ଫେଭରେଟ୍ ଡିନର ମାନେ ମସଲା ଖିଚୁଡ଼ି ଆଉ ଆଳୁଦମ ଏବେ ଯାଏଁ ବନି ନଥିଲା। ତ ପ୍ରଥମେ ଆମେ ଷ୍ଟାର୍ଟ କରିଦେଲୁ ମସଲା ଖିଚୁଡ଼ିର ପ୍ରିପାରେସନ। ମୁଗ ଡାଲିକୁ ଭାଜିକି ଚାଉଳରେ ପକେଇଦେଲୁ। ତାପରେ ଘିଅ ଗରମ କରିଦେଇ ସେଥିରେ ପକେଇଦେଲୁ କଞ୍ଚା ଲଙ୍କା, ପିଆଜ। ପିଆଜ ପକେଇ ଭଲ ଭାବରେ ଭାଜି ଦେଇ ପକେଇଦେଲୁ ଅଦା ରସୁଣ ପେଷ୍ଟ, ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକେଇ ଭଲ ଭାବରେ ଭାଜିଦେଲୁ। ତାପରେ ପକେଇଦେଲୁ ଟମାଟୋ। ଚାଉଳ ଆଉ ଭଜା ମୁଗ ଡାଲିକୁ ଭଲ ଭାବରେ ଭିଜେଇ ଦେଇ ମସଲାରେ ପକେଇଦେଲୁ। ଗରମ ପାଣି ପକେଇ କିଛି ସମୟ ପାଇଁ କୁକ୍ କରିବାକୁ ଛାଡ଼ିଦେଲୁ ଆଉ ଲାଷ୍ଟ ପକେଇଦେଲୁ ଟିକେ ଘିଅ ଆଉ ଏଇଠି ବନିଗଲା ଖିଚୁଡ଼ି। ଆଉ ଏବେ ଆମେ ଷ୍ଟାର୍ଟ କରିଦେଲୁ ଆଳୁଦମର ପ୍ରିପାରେସନ। ମାଟି ହାଣ୍ଡି ବସେଇଦେଲୁ। ମାଟି ହାଣ୍ଡିରେ ଟିକେ ତେଲ, ଚିନି, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ ପକେଇ ଭଲ ଭାବରେ ଭାଜି ଦେଇ ଅଦା ରସୁଣ ପେଷ୍ଟ, ସେଥିରେ ପକେଇଦେଲୁ ଟମାଟୋ। ଟମାଟୋ ପକେଇ କିଛି ସମୟ ଭାଜିଦେଲା ପରେ ସେଥିରେ ପକେଇଦେଲୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା, ଘରର ଦେଶୀ ମସଲା। ତାପରେ ସେଥିରେ ସିଝା ଆଳୁ, ଗରମ ପାଣି ପକେଇ କିଛି ସମୟ ପାଇଁ କୁକ୍ କରିଦେଲା ପରେ ରେଡି ହେଇଗଲା ଆଳୁ ଦମ। ତ I Hope ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। Thank you for watching.